କରୁ, ତୁ କିଛି କରୁ ନା? ମୋ ଗୁନୁ କିଛି କରେନି। ମୋ ଗୁନୁ କୁହନ୍ତି ନା, ଭଗବାନ ଯେତେବେଳେ ଦିଅନ୍ତି ଛପ ଛାଡ଼ିକି ଦିଅନ୍ତି, ବାସ୍ ମୋ ସାଙ୍ଗେ ସେମିତି ହେଲା ସେ। ତ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ହେଲା ମୋ
So hey guys, welcome to the channel. ତ ମୁଁ ଏ ହାତରେ ଭ୍ଲଗ୍ କରିପାରୁନି because of this. ମାନେ ଦେଖ କ'ଣ ହେଇଛି, ମୋ ହାତ ପୁରା ଫୁଲିଗଲାଣି। ଇଞ୍ଜେକ୍ସନ୍ ଦୁଇଟା ପାଇଲି ଏବେ ସକାଳେ, ଆଉ 24 ଘଣ୍ଟା ଭିତରେ ପାଇବାର ଥିଲା। ଏବେ ଦୁଇଟା ଇଞ୍ଜେକ୍ସନ୍ ପାଇଲି, ଆଉ ଗୁରୁବାର ପାଇବାର ଅଛି ଆଉ ମଣ୍ଡେ ପାଇବାର ଅଛି। ଏପଟ ହାତରେ କିଛି ବି କରିପାରୁନି, ଖାଇବା ବି କଷ୍ଟ। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ତ ଘରକୁ ବି ଯାଇପାରୁନି, କେମିତି କ'ଣ ଯିବି? ଗାଡ଼ି ଚଲେଇକି ବହୁତ ପ୍ରୋବ୍ଲେମ୍। ତ ଚାଲନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। କହିବାକୁ ଗଲେ ମୋ ଲାଇଫ୍ରେ କେବେ ମୁଁ କୁକୁର କାମୁଡ଼ା ଖାଇନଥିଲି, ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ। ମାନେ କାମୁଡ଼ା କ'ଣ, ସେ ବହୁତ ଡରି ଯାଇଥିଲା ନା, ମୁଁ ବି ତା ମୁଣ୍ଡକୁ ହାତ ମାରିଲି, ଯେଉଁ ଭିଡ଼ିଓରେ ଆପଣ ଦେଖିଦେବେ। ତ ହୋପଫୁଲି ସବୁ ଠିକ୍ ହେଇଯାଉ ଜଲ୍ଦି ଜଲ୍ଦି। ମୋ ଏକ୍ଜାମ୍ କାଲି, କେମିତି ଲେଖିବି ଭାବୁଛି। ମୋ ହାତ ଏଇ ଜାଗା ହିଁ ବହୁତ ଜୋର ଫୁଲିଛି, ଲେଖିବି କେମିତି ଜାଣିପାରୁନି। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ସୋ ଗାଇସ୍, ତ ମୁଁ ଏବେ ଘରକୁ ଆସିଲିଣି। ତ ମୁଁ ଆଉ ଭ୍ଲଗ୍ ସୁଟ୍ କିଛି ବି କରିନଥିଲି, ନହେଲେ ବହୁତ କିଛି ଦେଖେଇଥାନ୍ତି। ପାଣି ଖାଲି ଯେତିକି ଥିଲା ଆହୁରି ଦୁଇ ଡବଲ୍ ବଢ଼ିଯାଇଛି। ଆଉ ମୁଁ ଦୁଇଟା ମାନେ ଯେଉଁ ଇଞ୍ଜେକ୍ସନ୍ ପାଇଥିଲି, ସେଥିରୁ ମୋତେ ଟିକେ ଜ୍ୱର ମାନେ ଲାଗୁଛି। ତ ମୋ ହାତ କଣ୍ଡିସନ୍ ଏବେ ଏମିତି ଫୁଲିକି ସେମିତି ଅଛି, ଆଉ ବହୁତ ଜୋର ରେଡ୍ ପଡ଼ିଯାଇଛି। ଏପଟ ସାଇଡ଼୍ ବି କେତେ ମାର୍କ ସବୁ ଦେଖିପାରୁଥିବେ। ତ ଯାହା ତ ହେବାର ଥିଲା ହେଲା। ମୋର ବୋଧେ ବେଳା ଖରାପ ଥିଲା, ସେ ଯୋଗୁଁ ଏମିତି ହେଲା। ଏବେ ମୁଁ ଜଷ୍ଟ ପଢ଼ୁଛି। ମୋର କାଲି ଏକ୍ଜାମ୍ ଅଛି, MIL ଅଛି, କମ୍ପଲସରି MIL। ତ ସେଇଟା ଏବେ ପଢ଼ୁଛି। ପଢ଼ି ସାରିକି ଭାବୁଛି ଭ୍ଲଗ୍ଟା ମାନେ କାଲିର ଟିକେ ପକେଇଦେବାକୁ, କାରଣ ଏଇଟା ମାନେ ଏବେ ତ ରଖିଦେଲେ ନା ବହୁତ ସର୍ଟ ହେଇଯିବ ନା। ତ କାଲି କଲେଜ ଗଲାବେଳେ ମୁଁ ଟିକେ ଦେଖେଇଦେବି ଆପଣଙ୍କୁ। ସୋ କାଲି ବି ଗାଡ଼ି ଚଲେଇ ଯାଇପାରିବିନି, ମୋ ହାତ ଅଲରେଡ଼ି ଏମିତି। ଆଜି ଗାଡ଼ି ଚଲେଇବି, ମାନେ ଏକ୍ସିଲେଟର୍ ମାରିଲା ବେଳକୁ ନା ଏଇଟା ବହୁତ ଜୋର ବାଜୁଛି। ଆଉ ଏଇଟା ପୁରା ଦେଖିପାରୁଥିବେ କ'ଣ ହେଇଛି, ମାନେ ତାର ଯେଉଁ ଏଇ ଦାନ୍ତଟା ଥାଏ ଏମିତି ଯେଉଁ ମୁନିଆ ମୁନିଆ ଦୁଇଟା, ମାନେ ସେ ଯେଉଁ ବାଇଟ୍ କଲା, ଏଇ ଦାନ୍ତଟା ମାନେ ଏଇଠି ପଶିଗଲା ଏଇଠି। ତ ମୁଁ ମାନେ ସିଏ ତ ଗୋଟେ ଟାଇପ୍ର ମାନେ ଡରି ଯାଇଥିଲା ବୋଲି ଏମିତି କଲା। ତ ମୁଁ ଜାମକୁ ଦେଖୁଛି, ମୋ ଜାମ୍ କିଛି କରେନି ଏପର୍ଯ୍ୟନ୍ତ, କିଛି ବି କରେନି। ମୋ ଭୋଲା ବାଲା ଛୁଆ ଅଛୁ, ଆଇଲୁ। ଏଇଠି ଦେଖ, ମୋ ଅଛୁ ଏଇଠି ଅଛି। ସିଏ ମାନେ ଆଜି ମୋତେ ଦେଖି ମାନେ ମୋ ବଡ଼ିରେ ସେ ତା ସ୍ମେଲ୍ ଆସୁଛି, ସେ ପୁରା ସକ୍ଟାରେ କ'ଣ ଇଏ କେଉଁଠିକି ଯାଇଥିଲା, କ'ଣ ହେଲା। ତାପରେ ଇଏ ଦେଖ, ପଛକୁ ନାଞ୍ଜ କରିକି ବଇଛି। ମୁଁ ଜାମୁ କିଛି କରେନି, କିଛି ବି କରେନି। ମୁଁ ସେଇଟା ବହୁତ ଲକି, ମୋ କୋଳରେ ଏଇଠି ବଇଛି। ମୁଁ ଏତେ ଲକି ଯେ ମୋତେ ୟା ଭଳିଆ କ'ଣ କୁକୁର ମିଳିଛି। ମୁଁ ଉଚୁ, ମୁଁ ଉନୁ, ମୁଁ ଗୁନୁ ମୁନୁ, ତ ବହୁତ ଲକି ମୁଁ। ତ ଦେଖ, କିଛି ବି କରୁନି, ବଇଛି। ଇଏ ସେମିତି କିଛି ବି କରେ ହିଁ ନାହିଁ। ମୁଁ ଆକୁ ବହୁତ ଛୁଆ ବେଳୁ ରଖିଛି, ଛୁଆ ବେଳୁ ସେ କାମୁଡ଼ା ଢଙ୍ଗ ତାର ନାହିଁ। ତ ଯୋଉ କହିଦେ ହାଇ। ଦେଖ, ଖାଇକି ସବୁ ମୁହଁରେ ଲଗାଉଛି, କହିବାନି। ଦେଖ, ଖାଇବା ମାନେ ପୁରା ମୁହଁ ଯାକ କରି ଖାଇବ। ଆଉ ଇଏ ବି ସେଇ ଟାଇପ୍ସ କୁକୁର, ମାନେ କ'ଣ ତାଙ୍କର ମୁହଁରେ ଚୁଟି ନଥାଏ। ଆର ମୁହଁରେ ମାନେ ଦେଖିଥିବେ ଯାହାର ଏମିତି ଓହଳିଥିବ ସବୁ ଚୁଟି, ଇଏ ସେଇ ଟାଇପ୍ର। ଆର ଯଦି ଏମିତି ଚୁଟିକୁ ମୁଁ ଛାଡ଼ିଦେବି 2-3 ମାସ ଭଳିଆ, ଆର ବହୁତ ବଡ଼ ବଡ଼ ହେଇଯିବେ ଚୁଟି। ଅଛୁ, କହିଦେ ହାଇ, କହିଦେ ହାଇ, ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? ଦେଖ ତା ମୁହଁ କ'ଣ କରୁଛି, ମୁହଁ କ'ଣ କରୁଛି ଦେଖ। ମାନେ ସେ ମୋତେ ବହୁତ ମିସ୍ କରୁଥିଲା 2 ଦିନ ହେବ। ଦେଖ, ଓ ମୋ ଧନ, ଓ ମୋ ଉଚୁ, ଓଲ ମୋ ଗୁନୁ। ତାକୁ ମୁଁ ଗାଧେଇ ନେଇ, ସେ ଯୋଗୁଁ ଏମିତି ହେଇଯାଇଛି। ମୁଁ ତାକୁ ମାନେ ଏକ୍ଜାମ୍ ସରିଲେ ଗାଧେଇ ଦେବି। କହିଦେ ହାଇ, ହାଇ ଏଭ୍ରିୱାନ୍, କ'ଣ କହୁଛୁ? ସେ ବହୁତ ବହୁତ ମିସ୍ କରୁଥିଲା ମୋତେ। ଦେଖ, ମୁଁ ତା ପାଟିରେ ହାତ ବି ପୁରଉଛି। କହୁଛୁ ଆ ଆ ଆ ନା। ମୁଁ ଛୁଆ ସେମିତିଆ ସଂସ୍କାର ଶିଖିନି। ତାର ବି ପ୍ରୋବ୍ଲେମ୍ କ'ଣ, ପୁଅ ପିଲା କୁକୁରଟା ନା, କିଏ ବାଡ଼ାବାଡ଼ି କରୁଥିବ କ'ଣ, ସେ ରାଗଟା ଥିବ। ସେ ଏମିତି ହଠାତ୍ ବାଇଟ୍ କଲା। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି, ଓ ସେ ମୋ ପାଖକୁ ଆସିଥିଲା, କାହା ପାଖକୁ ଯାଉନଥିଲା, ମୋ ପାଖକୁ ଆସିଲା।
ସେଇ ଏକ୍ସାଇଟମେଣ୍ଟରେ ମାନେ ମୁଁ ପେଡିଗ୍ରି ନେଇକି, ବାବା ନେ, ବାବା ନେ, ସିଏ ଛାଡ଼। ତ ସେ ବହୁତ ଡରେଇ କଲା, ତା ଦୋଷ ବି କିଛି ନୁହଁ। ଏସବୁ ସିଚୁଏସନ୍ ଏମିତି ହୁଏ। ସେ ବହୁତ ଡିପ୍ରେସ୍ ହେଇଯାଇଥିଲା, ଫିୟର ମାନେ ନଥାଏ କି ତାଙ୍କର ଗୋଟେ ଟାଇମ୍ରେ। ତ ରାତି ସାରା ବି ସେ ବୁଲିଥିଲା ବର୍ଷାରେ, ସେଇ ହିସାବରେ କେଉଁଠୁ ଡର ରହିଯାଇଥିବ, ସେ ଯୋଗୁଁ ଏମିତି ବାଇଟ୍ କଲା। ମୁଁ ଯେଉଁ କେବେ କାହାକୁ ବାଇଟ୍ କରିନି, ଛୁଆବେଳୁ ଏପର୍ଯ୍ୟନ୍ତ କେବେ କାହାକୁ ବାଇଟ୍ କରିନି କି ଫିଟି କଲେ ବି କାହାର କିଛି କରେନି। ନା ଅଛୁ, ତୁ କିଛି କରୁ? ତୁ କିଛି କରୁ ନା? ମୋ ଗୁନୁ କିଛି କରେନି। ମୋ ଗୁନୁ ଆକୁ ଫିଟାଇନି, ଏଇ ଯୋଗୁଁ ବାନ୍ଧିକି ରଖେ। ନହେଲେ ଆଗରୁ ବହୁତ ଫିଟା ଥିଲା, ଯେତେବେଳେ ଛୋଟ ଥିଲା ବହୁତ ଫିଟା ଥିଲା, ଫିଟା ହେଉଥିଲା। ବାନ୍ଧିକି ରଖେ କ'ଣ ନା, ଏଇ ଯଦି ସବୁ ଡ୍ରେସ୍ ବି ମୋର ବାହାରେ ପଡ଼ିଥିବ କି କିଛି ବି, ସବୁ ଚୋବେଇଦେବ। ମାନେ ସେ ଏମିତି ଚୋବେଇ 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 ତାକୁ ପୁରା ପାମ୍ପେରା ଟାଇପ୍ସର କରିଦେବ। ମୁଁ ସେ ଯୋଉ ଟୋଟାଲ୍ ଖୋଲିନି, ଆଉ ମୋ ମେକଅପ୍ ଜିନିଷ ଖରାପ କରିଦେବ ଏଇ। ଆଉ ସେ ଯେଉଁ ଟୋଟାଲି ବାହାରେ ଖୋଲା ହୁଏନି, ଯେ ମାନେ ଡବାଠୁ ଲଗେଇ ତ ଯାହା ହାବୁଡ଼ରେ ପଡ଼ିବ ନା, ସବୁ ଖାଇଯିବ। ଏବେ ବଡ଼ ପିଲା ହେଇଗଲାଣି, ତ ମୁଁ ଆକୁ ଏତେ ଖୋଲୁ ବି ନାହିଁ। ମାନେ ବର୍ଷା ତ ବର୍ଷା ଦିନ, ବାହାରକୁ ଏତେ ଯାଇ ହେଉନି, କିନ୍ତୁ ଏତେ ଖୋଲୁ ବି ନାହିଁ ତାକୁ ବାହାରେ। ମାନେ ଟାଇମ୍କୁ ଟାଇମ୍ ମୋ ଦେହ ଆହୁରି ଖରାପ ହେଇଯାଉଛି। ମୁଁ ବହୁତ ମାନେ ୱିକ୍ ଲାଗୁଛି ମୋତେ ବହୁତ ଜୋର। ମାନେ ଏମିତି ନା ଦେହ ହାତ ଯେମିତି କୁହନ୍ତି ନା ବିନ୍ଧା ଛିଟିକା ବହୁତ। ଏଇଠି ବୋଧେ ଗୋଟେ କ'ଣ ଉଠୁଛି କି କେଉଁଠି, ଏଇଠି ଗୋଟେ କ'ଣ ଉଠୁଛି ମୋତେ ଲାଗୁଛି, ମାନେ ଜଣାପଡ଼ୁଛି କି ଏକ ଏଇଠି ବହୁତ ଜୋର ଦରଜ ହେଉଛି, ବହୁତ ଜୋର। ଆଉ ଦେହ ତ ବହୁତ ଟାୟାର୍ଡ଼, ବହୁତ ମାନେ ବହୁତ। ତ ଏବେ ବୋଧେ 11ଟା ହେଲାଣି। ତ କାଲି ଏକ୍ଜାମ୍, ମୁଁ ଯାହା ଟିକେ ଟିକେ ପଢ଼ିଛି, ଏତେ ବି ପଢ଼ିପାରୁନି। ମୋତେ ବହୁତ ଜୋର ଟାୟାର୍ଡ଼ ଲାଗୁଛି। ମୁଁ ଯାଉଛି ଆରାମସରେ ଶୋଇବି, ଆଉ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି କାଲି କଲେଜ ଗଲା ବେଳଠୁ। ସୋ ଗାଇସ୍, ତ ମୁଁ ଉଠିକି ଗାଧେଇ ପାଧେଇ ସାରି ଅଲରେଡ଼ି କଲେଜ ପାଇଁ ରେଡ଼ି ହେଇସାରିଲିଣି। ଇଗ୍ନୋର ମାଇ ବ୍ୟାକଗ୍ରାଉଣ୍ଡ, କାରଣ ମୋର ପୁରା ମାନେ ଏ ଘରେ ମୁଁ ରୁହେନି ନା, ତ ବହୁତ ସାରା ଡଷ୍ଟ ବଗେରା ହେଇକି ପଡ଼ିଛି। ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ମୁଁ ଦେଖେଇ ଦେଉଛି ମୋ ହାତର କଣ୍ଡିସନ୍ ଏବେ କ'ଣ। ସି, ମାନେ ବହୁତ ଜୋର ମାନେ ହେଇଛି। ମୁଁ ମାନେ ଗାଡ଼ି ଚଲେଇ ପାରିବା, ମାନେ ଗାଡ଼ି ନ ଚଲେଇ ପାରିବାର ରିଜନ୍ ହେଲା ଏଇଆ। ତ ହାତ ବି ଟିକେ ଟିକେ ଦେଖିପାରୁଥିବେ, ଏଗୁଡ଼ା ବି ରେଡ଼୍ ରେଡ଼୍ ପଡ଼ିଯାଇଛି। ଟୋଟାଲି ରେଡ଼୍ ହିଁ ପଡ଼ିନଥିଲା, ଏବେ କ'ଣ ରେଡ଼୍ ରେଡ଼୍ ପଡ଼ିଯାଇଛି। ତ ଇଞ୍ଜେକ୍ସନ୍ ତ ଅଛି ଗୋଟେ ଗୁରୁବାର ପାଇବାର, ଦୁଇଟା ବୋଧେ, ଆଉ ଦୁଇଟା ପାଇବି ମଣ୍ଡେ। ମାନେ 1, 3, 7 ଡେଜ୍ ତାର ମାନେ ଅଛି ଲେବୁଲ୍। ସେଇଟା ପାଇସାରିଲେ ମୋତେ ସେ 7 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବାକୁ ମନା କରିଛନ୍ତି। ମାନେ ଶ୍ରାବଣ ମାସରେ ତ ଖାଇନଥିଲି, ତାପରେ ଯାହା ଟିକେ ଟିକେ ଖାଇଛି, ଗଲା ସଇଲା। ତ ସେଇ ଯୋଗୁଁ ତ ଏବେ ବାହାରିବି କଲେଜ। ତ କଲେଜ ଯାଇକି ଟିକେ ଟିକେ କ୍ଲିପ୍ ଦେଖେଇବି। ଏକ୍ଜାମ୍ ତ ହେବ, ମୁଁ ସେଠି ତ କିଛି ଫୋନ୍ ବି ଆଲାଉ ନୁହଁ, ତ ମୁଁ କ'ଣ ଦେଖେଇବି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ।
ପ୍ରବଳ ଜୋର ଖରା ହେଉଛି। ତ ଏକ୍ଜାମ୍ ଏବେ ମୋର ସରିଲା, ପଛରେ କଲେଜ। ତ ଏବେ ସରିଲା ଏକ୍ଜାମ୍, ଘରକୁ ଯାଉଛି। ତ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ହେଲା, ମୋର ଆଜି ଇନଷ୍ଟାରେ 50K complete ହେଇଗଲା। ହୋପଫୁଲି ଏଥିରେ ବି ଜଲ୍ଦି ହେଇଯାଉ, ଟିକେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ତ 50Kର ବି କିଛି ରହିଛି ସେଲିବ୍ରେଟ୍ ବଗେରା, ମୁଁ କରିବି, ସେଇଟା ସେୟାର କରିବି, କିନ୍ତୁ ଏ ଭ୍ଲଗ୍ରେ ନୁହଁ। ବହୁତ ଜାମ୍, ବହୁତ ଜାମ୍। ତ ହଁ, ତ ଏଇ ଭ୍ଲଗ୍ରେ ନୁହଁ, ମୁଁ ଯେମିତି ହେଲେ ସେଲିବ୍ରେଟ୍ କରିବି, କିନ୍ତୁ ଆର ଭ୍ଲଗ୍ରେ। ମୋର ବି 7 ଦିନ ମନା ବି ଅଛି ଖାଇବାକୁ ନା ଆଇଁଷ, ତ ମୋର ମାନେ ଦେଖିବା କ'ଣ ହେଉଛି। ତ ଏଥିରେ ବି ଯେତିକି ମୋର ଯେତିକି ଇନଷ୍ଟା ଫ୍ୟାମିଲି ଅଛନ୍ତି, ତାଙ୍କୁ କହିବାକୁ ଚାହୁଁଛି, thank you so much all, ଏତେ ସାରା ଭଲ ପାଇବା ଦେବା ପାଇଁ, ଏତେ ଜଲ୍ଦି 50K କରିବା ପାଇଁ। କାରଣ ଗୋଟେ ଟାଇମ୍ ଏମିତି ବି ଥିଲା, ମୋ ପୂର୍ବରୁ ପିଲା ଇନଷ୍ଟାଗ୍ରାମ ଖୋଲିକି ତାଙ୍କର ଆଉ ମୁଁ ଜଷ୍ଟ ମାନେ ମୁଁ କହିଲି କ'ଣ ମୋର କାହିଁ ହେଉନାହାନ୍ତି, ମୋର କାହିଁ ଭ୍ୟୁଜ୍ ଯାଉନି? କିନ୍ତୁ କୁହନ୍ତି ନା, ଭଗବାନ ଯେତେବେଳେ ଦିଅନ୍ତି ଛୋଟ ଛାଡ଼ିକି ଦିଅନ୍ତି, ବାସ୍ ମୋ ସାଙ୍ଗେ ସେମିତି ହେଲା। ତ thank you so much all. ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ଯାଉଛି ଏବେ ଘରକୁ, ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ।
ମୁଁ କୁକୁର ଏପଟ ସେପଟ ହେଇଛି ତ ଆରାମସରେ ଫ୍ୟାନ୍ ଲଗେଇ ବସିଯାଇଛି। ତ ମୁଁ କଲେଜରୁ ଆସିଲି ଆଉ ମୋତେ ଭୋକ ବି କରୁଥିଲା ବହୁତ ଜୋର, କାରଣ ବାସ୍ ସେତିକି ବେଳେ ଇଟଲି ତରକାରୀ ଟିକେ ଖାଇକି ଯାଇଥିଲି। ତ ଆସିଲା ବେଳକୁ ଆଖୁ ଜୁସ୍ ପିଇକି ଆସିଲି। Thank you so much for that. Okay, ତ ଏବେ ମୁଁ କରୁଛି ଲଞ୍ଚ। ଲଞ୍ଚରେ ମୋର ଅଛି ପୁରା ପିଓର ପଖାଳ, ତା ସହିତ ମୁଁ ଦେଖାଉଛି ଆପଣଙ୍କୁ। ମୋର ଅଛି ପଖାଳ, ଇଏ ହେଲା ଆଳୁ ଆଉ ଭେଣ୍ଡି ଚିପ୍ସ, ଆଉ ଇଏ ମିକ୍ସଚର୍, ଯେଉଁଟା ଆପଣମାନେ ଜାଣିଥିବେ ଏଇଟା ପଖାଳରେ ବେଷ୍ଟ। ତ ଇଏ ଅଛି ଆଳୁ ଆଉ ଯେଉଁ ଛୁଇଁ ଭଜା, ମସଲା ଦିଆହେଇକି ଭଜା। ତ ଇଏ ତ କମ୍ପଲସରି। ଆଉ
ମୁଁ ଏତେ ଖାଇବା ଭିଡ଼ିଓ ବଗେରା କିଛି କରିପାରିବିନି। ମୁଁ ଯାଉଛି ଆରାମସରେ ପୁରା ବଢ଼ିଆ ସେରେ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସପୋର୍ଟ କରୁଥାନ୍ତୁ। ଇନଷ୍ଟାରେ 50K ପାଇଁ ତ ମୁଁ ବହୁତ ଖୁସି। ଆଉ ଯେତିକି ସବୁ ଇନଷ୍ଟା ଫ୍ୟାମିଲି ଏଇଠି ଅଛ, thank you so much दिल से। ତ thank you so much ଏତେ ସାରା ଭଲ ପାଇବା ଦେବା ପାଇଁ। ତ ମୁଁ ତ ବହୁତ ଖୁସି ଇନଷ୍ଟା ପାଇଁ। ଆଉ 50K celebration ବହୁତ ଜଲ୍ଦି କରିବି, ଏବେ କରିନି କାରଣ କୁକୁର ଫୁକୁର କାମୁଡ଼ୁଛି ନା, ମାନେ 7 ଦିନ ପାଳିବାକୁ ପଡ଼ିବ, ତ ଟାଇମ୍ ଲାଗିବ। ମାନେ ଆଇଁଷ ବଗେରା ଖାଇବି ନା, ତ ସେ ଯୋଗୁଁ ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ ସେ ଭ୍ଲଗ୍ଟା ଆପଣଙ୍କୁ ସେୟାର କରିବି ଯେମିତି ହେଲେ। ସୋ ଠିକ୍ ଅଛି, ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟାଟା, bye bye.